ଶ୍ରୀମନ୍ଦିରରେ ପହିଲି ଭୋଗ ନୀତି। ଶ୍ରୀଜୀଉଙ୍କୁ ଲାଗି ହେଉଛି ନାନା ରକମର ପିଠାପଣା। ମହାପ୍ରଭୁଙ୍କୁ ପରସାଯାଉଛି ମାଙ୍କ ହାତ ରନ୍ଧା। ଧନୁ ସଂକ୍ରାନ୍ତି ପାଇଁ ଧନୁମୁଆଁ ଲାଗି। ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ପହିଲି ଭୋଗ ନୀତି। ବଲ୍ଲଭ ଭୋଗ ପରେ ପହିଲି ଭୋଗ ନୀତି ଅନୁଷ୍ଠିତ ହୋଇଥାଏ। ପରମ୍ପରା ଅନୁସାରେ ରାତି 3ଟାରୁ ଦ୍ୱାରଫିଟା ପରେ ଅନ୍ୟାନ୍ୟ ନୀତିକାନ୍ତି ହୋଇଛି। ଏହାପରେ ଶ୍ରୀଜୀଉଙ୍କୁ ପହିଲି ଭୋଗ ସମର୍ପଣ କରାଯାଇଛି। ପୌରାଣିକ କଥାବସ୍ତୁ ଅନୁସାରେ ଆଜିଠାରୁ ମା ଲକ୍ଷ୍ମୀ ମାସେ ପାଇଁ ବାପଘରକୁ ଚାଲିଯାଆନ୍ତି। ଫଳରେ ମା ଯଶୋମତୀଙ୍କ ହାତ ପରସା ଖାଇଥାନ୍ତି ମହାପ୍ରଭୁ। ଶୀତ ଯୋଗୁଁ ଘୋଡ଼ ଲାଗି ହୋଇ ମହାପ୍ରଭୁ ରତ୍ନ ସିଂହାସନରେ ବସିଥିବା ବେଳେ ବଡ଼ି ଭୋରରୁ ମାଙ୍କ ହାତରନ୍ଧା ପରସା ଯାଇଥାଏ। ଗହମ ଓ ବିରିରେ ପ୍ରସ୍ତୁତ ପ୍ରାୟ 32 ପ୍ରକାରର ପିଠା ମହାପ୍ରଭୁଙ୍କ ପାଖରେ ଲାଗି ହୋଇଛି।
ମହାଲକ୍ଷ୍ମୀ ଠାକୁରାଣୀ ଏହି ଧନୁ ସଂକ୍ରାନ୍ତି ପୂର୍ବଦିନ ଯାଆନ୍ତି ବାପଘରକୁ ଏବଂ ମକର ସଂକ୍ରାନ୍ତି ପୂର୍ବଦିନ ଫେରନ୍ତି। ଏହି ସମୟରେ ମା ଯଶୋମତୀ ଏହି ସେବାଟି କରନ୍ତି। ତେଣୁ ଏହି ପହିଲି ଭୋଗ ମାସଟି ମା ଯଶୋମତୀଙ୍କର ସେବା। କୁଆ କା ନ କହିବା ପୂର୍ବରୁ ମହାପ୍ରଭୁଙ୍କ ପାଖରେ ପ୍ରଥମେ ଏହି ଭୋଗଟି ସମର୍ପିତ କରାଯାଉଥିବାରୁ ଏହାକୁ ପହିଲି ଭୋଗ ବୋଲି କୁହାଯାଏ।
ମାସେ ଧରି ରୋଷଘରେ ମହାପ୍ରଭୁଙ୍କ ପହିଲି ଭୋଗ ପ୍ରସ୍ତୁତ କରାଯାଏ। ଏଥିରେ ମହାପ୍ରଭୁଙ୍କୁ ବଡ଼ ଝିଲି, ଦରସୁଆ ବଡ଼ି, ଦରସୁଆ ଝିଲି, ବଡ଼ବଡ଼ା, କାକେରା, ଅମାଲୁ, ଏଣ୍ଡୁରି ଭଳି ବିଭିନ୍ନ ପ୍ରକାର ବ୍ୟଞ୍ଜନ ଲାଗି ହୁଏ। ପ୍ରତିଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ମହାପ୍ରଭୁଙ୍କ ଅବକାଶ ଓ ମଙ୍ଗଳ ଆଳତୀ ବଢ଼ିବା ପରେ ପହିଲି ଭୋଗ ଲାଗି କରାଯାଏ।
ପହିଲି ଭୋଗରେ ବିଭିନ୍ନ ପ୍ରକାର ଆଇଟମ୍ ତିଆରି ହୁଏ। ଜଳଖିଆ ଭୋଗ ଛତୁ, ଚଢ଼େଇ ନେନ୍ଦା, ଆରିସା, କାକେରା, ବଡ଼ି, ବଡ଼ା, ନଳି, କାକିରି ଏମିତି ଇତ୍ୟାଦି ବହୁ ଆଇଟମ୍ ତିଆରି କରାଯାଏ।
ସବୁ ବର୍ଷ ଆମେ ଯାଉ ଜଗନ୍ନାଥଙ୍କର ପହିଲି ଭୋଗ, ମଙ୍ଗଳା ସବୁ ଦେଖି ଯାଉ, ମଙ୍ଗଳା ଆଳତିଠୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ଯାଉ। କିନ୍ତୁ ଜଗନ୍ନାଥଙ୍କ କରୁଣା ନାହିଁ, ଆମେ ଯାଇପାରୁନୁ। ଯାହା 23 ତାରିଖରେ ଖୋଲିବା ପାଇଁ ମନ ଭାରି ଉତ୍କଣ୍ଠା ହେଇଛି, କେମିତି ପ୍ରଭୁଙ୍କୁ ଦର୍ଶନ କରୁ ରତ୍ନ ମଣ୍ଡପରେ। ଆଉ କିଛି ଇଚ୍ଛା ନାହିଁ ପ୍ରଭୁଙ୍କର।
ମହାପ୍ରଭୁଙ୍କ ରୀତିନୀତି ଅନୁଯାୟୀ ସହରରେ ଥିବା ବିଭିନ୍ନ ଦେବାଦେବୀ ମନ୍ଦିର ସମେତ ଜାଗା ଆଖଡ଼ାମାନଙ୍କରେ ପହିଲି ଭୋଗ ନୀତି ଅନୁଷ୍ଠିତ ହୋଇଛି। ପୁରୀରୁ କ୍ୟାମେରାମ୍ୟାନ୍ ସାଗର ମଲ୍ଲିକଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।